ବିରାଟ କୋହଲି ଟେଷ୍ଟରୁ ଅବସର ନେବା ପରେ ଆଧ୍ୟାତ୍ମିକ ମାର୍ଗରେ ଚାଲିଛନ୍ତି। ପ୍ରଥମେ ପ୍ରେମାନନ୍ଦ ଜୀ ମହାରାଜଙ୍କୁ ଦର୍ଶନ କରିବା ପରେ ଏବେ ଅଯୋଧ୍ୟାରେ ପହଞ୍ଚିଛନ୍ତି। ବିରାଟ ଓ ଅନୁଷ୍କା ଦୁହେଁ ଅଯୋଧ୍ୟାର ହନୁମାନ ଗଡ଼ି ମନ୍ଦିରକୁ ଦର୍ଶନ ପାଇଁ ଯାଇଛନ୍ତି, ଯାହାର ଭିଡ଼ିଓ ଭାଇରାଲ ହେଉଛି। ଭିଡ଼ିଓରେ ଅନୁଷ୍କା ଏବଂ ବିରାଟ ମନ୍ଦିରରେ ପ୍ରାର୍ଥନା କରୁଥିବାର ଦେଖିବାକୁ ମିଳିଛି। ଭିଡ଼ିଓରେ ଅନୁଷ୍କା ପିଙ୍କ କଲର ସୁଟ୍ ପିନ୍ଧିଥିବା ବେଳେ ମଥାରେ ଓଢ଼ଣୀ ଦେଇଛନ୍ତି। ସେପରି ବିରାଟ କୋହଲି ହ୍ୱାଇଟ୍ କଲର ଆଉଟଫିଟ୍ ପିନ୍ଧିଥିବା ଦେଖିବାକୁ ମିଳିଛି। ଦୁହେଁ ଭଗବାନଙ୍କ ଭକ୍ତିରେ ବୁଡ଼ିଛନ୍ତି। ବିରାଟ କୋହଲି ନିକଟରେ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଥିଲେ। ଏହାପରେ ବୃନ୍ଦାବନ ଯାଇଥିଲେ। ଅନୁଷ୍କା ଏବଂ ବିରାଟ ଦୁହେଁ ପ୍ରେମାନନ୍ଦ ମହାରାଜଙ୍କ ନିକଟକୁ ଯାଇଥିଲେ। ବିରୁଷ୍କା ରାଧାକେଲି କୁଞ୍ଜ ଆଶ୍ରମରେ 3.5 ଘଣ୍ଟାରୁ ଅଧିକ ସମୟ ଯାଏଁ ଅଟକିଥିଲେ। ଏହି ସମୟରେ ଅନୁଷ୍କା ଏବଂ ବିରାଟ ପ୍ରେମାନନ୍ଦ ମହାରାଜଙ୍କ ସହ ଆଧ୍ୟାତ୍ମିକ ଆଲୋଚନା କରିଥିଲେ। ଅନୁଷ୍କା ବିରାଟ ଏହା ପୂର୍ବରୁ ନିଜ ପିଲାଙ୍କୁ ଧରି ପ୍ରେମାନନ୍ଦଙ୍କଠାରୁ ଆଶୀର୍ବାଦ ନେବା ପାଇଁ ଯାଇଥିଲେ। ବିରାଟ ଏବଂ ଅନୁଷ୍କାଙ୍କ ପ୍ରେମାନନ୍ଦ ମହାରାଜଙ୍କ ସହ କଥା ହୋଇ ପ୍ରଥମେ ଭିଡ଼ିଓ ଭାଇରାଲ ହୋଇଥିଲା। ସର୍ବପ୍ରଥମେ ବିରାଟ କୋହଲି 2023ରେ ପ୍ରେମାନନ୍ଦ ମହାରାଜଙ୍କୁ ଭେଟିଥିଲେ।